ଜିଲ୍ଲା କଲଚରାଲ ଏକାଡେମୀର କବିତା ପାଠୋତ୍ସବ। ବୌଦ୍ଧ ମହାନଦୀ ବ୍ରିଜ ଛକ ନିକଟସ୍ଥ ଟୁଟୁସିଙ୍ଗା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା କଲଚରାଲ ଏକାଡେମୀର କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ଉପସଭାପତି ଶିଶୁ ସାହିତ୍ୟିକ ସ୍ତମ୍ଭକାର ଧ୍ରୁବଚରଣ ଘିବେଲା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ବରିଷ୍ଠ ଅଧିବକ୍ତା ସୁଧୀର କୁମାର କର୍ଣ୍ଣ, ସମ୍ମାନିତ ଅତିଥି ବରିଷ୍ଠ ଅଧିବକ୍ତା ସାକ୍ଷୀଗୋପାଳ ପ୍ରଧାନ, ରୋମାଣ୍ଟିକ କବି କିଶୋର ଚନ୍ଦ୍ର ମିଶ୍ର ଓ ରମେଶ ପ୍ରସାଦ ମେହେର ଏକାଡେମୀର ବିଗତ ଦିନର କାର୍ଯ୍ୟକଳାପକୁ ସ୍ମରଣ କରିବା ସହିତ ସମାଜରେ ସାହିତ୍ୟର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଯୁବ କବି ଚିତ୍ତରଞ୍ଜନ ବେହେରା କବିତା ଆସରକୁ ସଂଯୋଜନା କରିଥିଲେ। କବି ଦେବାର୍ଚ୍ଚନ ମେହେର, ସୁଜ୍ଞାନ ବାଘ, ହୃଦାନନ୍ଦ ମେହେର, ଚିତ୍ତରଞ୍ଜନ ବେହେରା, ରାଧାମୋହନ ମହାରଣା, ଶୁକଦେବ ପ୍ରଧାନ, ରାଜକୁମାର ପ୍ରଧାନ ପ୍ରମୁଖ ନିଜ ନିଜର କବିତା ପାଠ କରିଥିଲେ। ଏକାଡେମୀର ବରିଷ୍ଠ ସଦସ୍ୟ ସତ୍ୟନାରାୟଣ ଦେହୁରୀ ଧନ୍ୟବାଦ ଦେଇଥିଲେ। ପ୍ରକାଶ ଥାଉକି, ଆସନ୍ତା ତାରିଖ 21/1/2024ରେ ଜିଲ୍ଲା କଲଚରାଲ ଏକାଡେମୀର ବାର୍ଷିକ ଉତ୍ସବ ପାଳନ କରାଯିବ ଏବଂ ପ୍ରତି ମାସର ଶେଷ ରବିବାର ଦିନ ଉକ୍ତ ସ୍ଥାନରେ କବିତା ପାଠୋତ୍ସବ କରାଯିବା ପାଇଁ ସ୍ଥିର କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ସାହିତ୍ୟ ପ୍ରେମୀ ସଜ୍ଜନ ତଥା କବିବନ୍ଧୁମାନଙ୍କୁ ଏକାଡେମୀ ତରଫରୁ ଅନୁରୋଧ କରାଯାଇଛି।
ଅଭିଯୋଗ ପାଇଁ କନ୍ୟା ପିତାଙ୍କର ଚିନ୍ତା ନଥାନ୍ତା, ସତରେ କେମିତି ହୁଅନ୍ତା? ଖୋଲା ଯାଇଥିବା ବୃଦ୍ଧାଶ୍ରମ ଯଦି ସବୁଦିନ ପାଇଁ ବନ୍ଦ ହୁଅନ୍ତା, ଅନ୍ଧବିଶ୍ୱାସ ଆଉ କୁସଂସ୍କାର ଯଦି ମନରୁ ଲିଭି ଯାଆନ୍ତା, ସତରେ କେମିତି ହୁଅନ୍ତା? ଲିଙ୍ଗଗତ ଜାତିଗତ ଭେଦଭାବ ସମାଜରୁ ଚାଲି ଯାଆନ୍ତା, ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ଅନୁସାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଆନ୍ତା, ସତରେ କେମିତି ହୁଅନ୍ତା? ରାଜନୀତି ଦଳ ପ୍ରାର୍ଥୀ ଚୟନ ନକରି ଜନତା ଚୟନ କରନ୍ତା, ବେକାରୀମାନଙ୍କୁ ମଦ ବଦଳରେ ସବୁଦିନ କାମ ମିଳନ୍ତା, ସତରେ କେମିତି ହୁଅନ୍ତା? ଦେଶକୁ ଲୁଟିବା, ଅନ୍ୟାୟ କରିବା ମନରୁ ଯଦି ଚାଲି ଯାଆନ୍ତା, ଚାଷୀକୁ ସମ୍ମାନ, ଜନତାଙ୍କୁ ନ୍ୟାୟ ଠିକ୍।
କିଛି କିଛି ଥାଏ ମନରେ ସବୁ ହର୍ଷ ବିଷାଦର ଖେଚୁଡ଼ି ବହି, ମାନସିକତାର ଢୋଲ ଧରି ଜୀବର ଜୀବନ ଆଗକୁ ଚାହେଁ। ତାପରେ ଆଉ ଗୋଟେ ଲେଖି, ଆହେ ଦୟାମୟ କର ଏହି କୃପା, ସକାରାତ୍ମକର ଚିନ୍ତନ ରହୁ, ଜୀବ ଥିବା ଯାଏ ସାଧ୍ୟ ମତେ ସମାଜ ମଙ୍ଗଳେ ଚିନ୍ତନ ରହୁ। କବିତା ନିମନ୍ତେ ନାହିଁ ମୋର ଜ୍ଞାନ ଧ୍ୟାନ, ସମ୍ମାନର ସମନ୍ୱୟ ରକ୍ଷା ନିମନ୍ତେ ମୋର ଏ ଛାବ ଉଦ୍ୟମ।
ବଞ୍ଚିଥିବା ଅବସ୍ଥାରେ ଯେତେ ଘିଅ ଘୃତ, ମଲା ପରେ ଦେଲେ ସବୁ ଯିବ ଅଯଥାରେ। ଆରେ ନିଜ ବ୍ୟବହାର ଅଟେ ପରିଚୟ, ଏହା ହିଁ ସଂସାରେ ସାର।